କଂଗ୍ରେସର ପରବର୍ତ୍ତୀ ସଭାପତି ନିର୍ବାଚନକୁ ନେଇ ଚର୍ଚ୍ଚା। ରାହୁଲଙ୍କ ସପକ୍ଷରେ ମତ ରଖୁଛନ୍ତି ବିଭିନ୍ନ ପିସିସି। ପରିବାରବାଦକୁ ନେଇ ବିରୋଧୀଙ୍କ ସମାଲୋଚନା। ଏପଟେ ରାଜ୍ୟ କଂଗ୍ରେସ ପକ୍ଷରୁ ରିଜଲ୍ୟୁସନ। ରେସ୍ରେ ଆଗରେ ଶଶି ଥରୁର ଓ ଅଶୋକ ଗେହଲଟ। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ନିର୍ମାଣ ଅନୁମତି। ଶ୍ରୀମନ୍ଦିର ପ୍ରଶାସନିକ କୋଠା ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ହେବ ପୁନଃ ଆବେଦନ। ଏପଟେ ଏକାମ୍ର ସଂରକ୍ଷଣ ଯୋଜନା ଓ କୋଣାର୍କ ଐତିହ୍ୟ ଉନ୍ନୟନ ଯୋଜନାକୁ ମଞ୍ଜୁରୀ। ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ଓ ବିଜେଡି ମୁହାଁମୁହିଁ। ଭିଜିଲାନ୍ସ ଜାଲରେ କୋଟିପତି ଅତିରିକ୍ତ ତହସିଲଦାର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଙ୍ଗରପାଲି ତହସିଲ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଚଢ଼ାଉ। ପୈତୃକ ଗାଁ ଡୁମାବାହାଲ ସମେତ 8ଟି ସ୍ଥାନରେ ରେଡ୍। ବହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ। ପୁଣି ଧଳା ଜହର ଜବତ। ବରଗଡ଼ରେ 297 ଗ୍ରାମ ବ୍ରାଉନସୁଗର ସହ ଲକ୍ଷାଧିକ ଟଙ୍କା ଜବତ। ଜଣେ ଚାଲାଣକାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ। ପରଲୋକରେ ବଲିଉଡ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଜୀବନ ସଂଗ୍ରାମରେ ହାରିଗଲେ କମେଡି କିଙ୍ଗ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 58 ବର୍ଷ ବୟସରେ ଦେହାନ୍ତ। ଛାତିରେ ଯନ୍ତ୍ରଣା ଯୋଗୁଁ ଅଗଷ୍ଟ 10ରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ରାଜୁ। ଦାଉ ସାଧୁଛି ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା।